ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଆଉ ସେମାନଙ୍କ ଖାଦ୍ୟପେୟର ପାଇଁ ସରକାର ପ୍ରତିଦିନ ମାଳ ମାଳ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ତାହାର ସଫଳ ରୂପାୟନ ହୋଇପାରୁନି। ସେହିଭଳି ଏକ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଗିର୍ଲା ଗ୍ରାମ ପଞ୍ଚାୟତରେ। ଏଠାରେ ଗ୍ରାମ ପଞ୍ଚାୟତର କଥା କରୁଛନ୍ତି। ଏଠାରେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ସେମାନଙ୍କ ତାଙ୍କ ଆସିବା ସମୟ ଠିକ୍ ନାହିଁ ଆଉ ସେମାନେ ସମୟର ଅବହେଳା ରହୁଛି। ଆଉ ଖାଦ୍ୟପେୟ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଦିନ ରନ୍ଧା ହେଉଛି, ସେଥିରେ ବି ଅବହେଳା ହେଉଛି ଆଉ ଖାଦ୍ୟ ନିମ୍ନମାନର ରହୁଛି। ତ ଆମେ ସିଧାସଳଖ ଜାଣିବା ଶିକ୍ଷୟିତ୍ରୀଙ୍କ ଠାରୁ, ପ୍ରଧାନ ଶିକ୍ଷୟିତ୍ରୀ, ସେମାନଙ୍କ ସେ ପ୍ରତିକ୍ରିୟା କ'ଣ ଦେଉଛନ୍ତି ଆଉ ଗ୍ରାମବାସୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିକ୍ରମ ଦେବ ମାଝୀ। ମୋ ମିସେସ୍ ଅଛି ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀ ଗୀତା ମାଝୀ। ଆଉ ମୁଁ ଜିଲ୍ଲାର କିଛି ସମସ୍ୟା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହେଁ। ବର୍ତ୍ତମାନ ଗିର୍ଲା ସ୍କୁଲରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସିଏ ହେଉଛି ଲେଡ଼ି ଅଛନ୍ତି, ସେ ଜୟପୁରର ବାସିନ୍ଦା। ସିଏ ପୁରା ସ୍କୁଲରେ ଆସିକିରି ବିଲକୁଲ ରହୁନାହାନ୍ତି। ସ୍କୁଲରେ ପିଲାମାନଙ୍କର ପ୍ରାୟ 200ରୁ 300 ପିଲା ଅଛନ୍ତି, ଖାଇବାଟା ବି ଠିକ୍ସେ ଦିଆ ହେଉନାହିଁ। ମୁଁ ଏହିପରି ସମସ୍ୟାଟା ଜିଲ୍ଲାପାଳ ପାଖରେ ବି ଜଣେଇଛି, ଡିଡବ୍ଲ୍ୟୁକୁ ଜଣେଇଛି, ଏପର୍ଯ୍ୟନ୍ତ କିଛି କିଛି ପଦକ୍ଷେପ ନିଆଯାଇ ନାହିଁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁଟା?
ମ୍ୟାଡ଼ାମ୍ ହେଉଛନ୍ତି କବିତା ଦଳେଇ, ଜୟପୁରରୁ ତାଙ୍କ ଆସୁଛନ୍ତି ପ୍ରାୟ।
କମ୍ପ୍ଲେନ୍ କାହାକୁ କାହାକୁ ଦେଇଥିଲେ?
ମୁଁ ଜଣେଇଥିଲି, ଜିଲ୍ଲାପାଳକୁ ବି ଜଣେଇଛି, ଏଡିଏମ୍କୁ ଜଣେଇଛି, ଡିଡବ୍ଲ୍ୟୁକୁ ବି ଜଣେଇଛି, ଆଉ ବିଓ ସାର୍ ବି, କୋଟପାଡ଼ ବିଓ ସାର୍ ବି ଜଣେଇଛି, ବିଡ଼ିଓକୁ ବି ଜଣାଇଛି। ଶିକ୍ଷୟିତ୍ରୀ ରହୁନାହାନ୍ତି ତ ପିଲାମାନଙ୍କର ପାଠପଢ଼ା ବି ଅସୁବିଧା। ବର୍ତ୍ତମାନ ଯେଉଁ ଗଲା ବି ଆମର ପରୀକ୍ଷା ଯାକ ହେଲା, ବିଲକୁଲ ପିଲାମାନଙ୍କୁ କୋଚିଂ କ୍ଲାସ୍ ବି କରାହେଉନଥିଲା, କିଛି ନାହିଁ। ଆମେ କେତେ ବାର ଗଲେ ମଧ୍ୟ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଗୁରୁତ୍ୱ ଦେଉନଥିଲେ। ସେଥିପ୍ରତି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କିପରି ସ୍କୁଲଟା କେମିତି ଡେଭଲପ୍ ହେବ, ସେ ବିଷୟରେ କେମିତି ଇଏ କରିବେ ବୋଲି ମୋର ବିନମ୍ର ଅନୁରୋଧ। ନାଇଁ, ଲିଖିତ ଆକାରରେ ଜଣେଇଛି, ମୌଖିକ ହିସାବରେ ଜଣେଇଛି ସମସ୍ତଙ୍କୁ। ମୁଁ ପ୍ରାୟ 5ରୁ 6 ଥର ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଜଣେଇଛି। ଏହିପରି ବି କିଛି କାମ ହେଇନାହିଁ ଏପର୍ଯ୍ୟନ୍ତ।
ଏବେ ଯାଏଁ ଉଚ୍ଚସ୍ଥ କର୍ମଚାରୀ କିଛି ପ୍ରତିକ୍ରିୟା ମିଳିପାରିନି?
ନା, କିଛି ମିଳିନାହିଁ। ଖାଲି ହଁ କରିବା, ଇଏ ଶିକ୍ଷକମାନଙ୍କର ବଦଳି ହେବ, ସବୁ ହେବ କହୁଛନ୍ତି, ମାତ୍ର ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି।
ଆଉ ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ସ୍କୁଲର, ଗ୍ରାମର ସ୍କୁଲର, ଯେଉଁଟାକି ଛାତ୍ରଛାତ୍ରୀଙ୍କୁ ମାନେ 200 ଜାଗାରେ 100 ଜଣଙ୍କର ଖାଦ୍ୟ ମିଳୁଛି।
ଏଇଟା ନିଶ୍ଚୟ। ମୁଁ ତ ଯାଇକି କେତେ ଥର ତଦାରଖ ବି କରିଛି। ପ୍ରାୟ ଡାଲି ତ ପୁରା 2 କିଲୋ 3 କିଲୋ ଏମିତି ପଡ଼ୁଥିବ, ପୁରା ପାଣି ପୁରା ଖାଉଛନ୍ତି ପିଲାମାନେ, ଠିକ୍ସେ ଖାଇପାରୁନାହାନ୍ତି ବି ଭଲ ଭାବରେ। ସେ ବି କମ୍ପ୍ଲେନ୍ କରୁଥିଲେ ପିଲାମାନେ, ତାଙ୍କର ଅଭିଭାବକମାନେ ବି କମ୍ପ୍ଲେନ୍ ଦେଉଛନ୍ତି, ଠିକ୍ସେ ଖାଦ୍ୟ ବି ଦେଉନାହାନ୍ତି ବୋଲିକିରି। ସକାଳେ ଚୁଡ଼ା ଦେବା ଜାଗାରେ ବିସ୍କୁଟ୍ ଟିକେ ଦେଇ ଦେଉଛନ୍ତି, ଚୁଡ଼ା ବି ଦେଉନାହାନ୍ତି ଭଲ ଭାବରେ। ଆଉ ତାପରେ ଗୋଟେ ଟାଇମ୍ ମିଲ୍ ଯାଉଛି ପିଲାମାନେ, ତାମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯାହା ବୋଲେ ଭୋକ ଯାଉ ରକ୍ଷା ନ ପାଇକିରି ଦିନ ବେଳା ଆମର ବୋଲେ ବାଡ଼ି କାନ ଡେଇଁକିରି ଗାଁ ଭିତରେ ପଳେଇ ଆସୁଛନ୍ତି ଖାଇବା ପାଇଁ।
ମିଡ୍ ଡେ ମିଲ୍ର ବି ଅଭିଯୋଗ ଆସୁଛି ହେରଫେରର।
ନିଶ୍ଚୟ, ସେଇଟା ତ ମିଡ୍ ଡେ ମିଲ୍ଟା ଠିକ୍ସେ ଦିଆ ହେଉନି। ଯେତେ କ୍ୱାଣ୍ଟିଟି ଦେବା କଥା, ଗୋଟେ ଗୋଟେ ପିଲାକୁ ଯେତେ କ୍ୱାଣ୍ଟିଟିରେ ଖାଇବାକୁ ଦେବା କଥା, ସେଇ ବି ଦିଆ ହେଉନାହିଁ ଭଲ ଭାବରେ।
ଏମାନେ ସ୍କୁଲ ଯାଉନାହାନ୍ତି କେତେ ପିଲା, ଯେଉଁଟାକି ପାଖ ମାନେ ଗ୍ରାମର ପିଲାମାନେ ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କ ଖାଦ୍ୟଟା ହରିଲୁଟ ହେଉଛି ବୋଲି।
ନାଇଁ, ନିଶ୍ଚୟ। ଏଇଟା ତ ମ୍ୟାଡ଼ାମ୍ ଯିଏ ରହୁଛନ୍ତି ଆମର, ସେ ବଢ଼େଇ ସାର୍ ବୋଲିକି ଯିଏ ଅଛନ୍ତି, କେବେ ପିଟି ସାର୍ ବୋଲି ରହୁଛନ୍ତି ମିଡ୍ ଡେ ମିଲ୍ ଦାୟିତ୍ୱରେ, ଠିକ୍ସେ ଦିଆ ହେଉନାହିଁ। ସାର୍, ଆପଣଙ୍କର ପରିଚୟ ସାର୍?
ଆଜ୍ଞା ନମସ୍କାର, ମୁଁ ଗିର୍ଲା ସରପଞ୍ଚ ଜଗମୋହନ ମାଝୀ। ସ୍କୁଲର ସମସ୍ୟା ଯେଉଁ ପିଲାମାନେ ବାହାରେ ବୁଲାବୁଲି କରୁଛନ୍ତି, ଟିଚରମାନେ କେୟାର କରୁନାହାନ୍ତି, ଆଉ ଆମ ଏଚ୍ଏମ୍ଟା ବି ଠିକ୍ସେ ରହୁନାହିଁ ବୋଲିକରି କମ୍ପ୍ଲେନ୍ ଆସୁଛି ବାରମ୍ବାର। ଗାଁ ବାଲା ବି ଅବଜେକ୍ସନ୍ କରୁଛନ୍ତି। ସେଠିକି ମୁଁ ଯାଇକିରି ମଝିରେ ଦେଖିଲି ବି, ସେମିତିରେ ମ୍ୟାଡ଼ାମ୍ ବି ରହୁଛନ୍ତି କେତେ ଦିନ କେତେ ଦିନ ରହୁନାହାନ୍ତି। ତ ପିଲାମାନେ ବହୁତ ବୁଲାବୁଲି କରୁଛନ୍ତି, ଖାଇବା ପିଇବା ମିଶା ଅସୁବିଧା ହେଉଛି। ପ୍ଲସ୍ ସାଫ ସଫାଇ ପ୍ରତି କେୟାର ମିଶା କରୁନାହାନ୍ତି। ସେଇଟା ମେନ୍ ଏଚ୍ଏମ୍ଟା ଟିକେ କେୟାର କଲେ ଆଉ ଭଲ ହୁଅନ୍ତା ବୋଲିକିରି ଆମେ କହୁଛୁ।
ସାର୍, ହାଇଡ୍ର ଉପରେ କୋରାପୁଟ କାହାକୁ ଜଣେଇଛନ୍ତି କାହାକୁ?
ହଁ, କୋରାପୁଟ ଯାଇଥିଲୁ, କଲେକ୍ଟର ପାଖରେ ଯାଇଥିଲୁ। କଲେକ୍ଟର ସାର୍ ନଥିଲେ। ଆମେ ଏଡ଼ିଏମ୍ ସାର୍କୁ ଆମେ ଇଏଟା ଦେଇକିରି ଆସିଛୁ କମ୍ପ୍ଲେନ୍ଟା। ତାଙ୍କ ଦ୍ୱାରା କେତେ ଦୂର କ'ଣ ଇଏଟା ହେବ ବୋଲେ ଭଲ ହୁଅନ୍ତା ବୋଲିକିରି ଆମେ ଆଶା କରୁଛୁ।
ଠିକ୍। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଗୀତା ମାଝୀ, କୋଟପାଡ଼ ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଆପଣଙ୍କର ସମସ୍ୟା ବିଷୟରେ କିଛି କହିବେ?
ମୋର ତ ସମସ୍ୟା ବହୁତ ରହିଛି। ମୁଁ ତିନି ଚାରିଟା ପଞ୍ଚାୟତ ବୁଲି ସାରିଲିଣି। ପାଣିର ସମସ୍ୟା ଆଉ ଖାସ କରି ଶିକ୍ଷାର ସମସ୍ୟା ରହିଛି। ଆଉ ଗିର୍ଲା ପଞ୍ଚାୟତର ହାଇସ୍କୁଲ ଯେଉଁ ରହିଛି, ସେଇଟା HM ରହୁଛନ୍ତି ଯିଏ, ତାଙ୍କେ ଜୟପୁରରୁ ଆସୁଛନ୍ତି, ରହୁନାହାନ୍ତି। ଆଉ ମୁଁ କୋଟପାଡ଼ ବ୍ଲକ ଅଫିସ୍ ବି ଯାଇଥିଲି, BDO ସାର୍ଙ୍କୁ ବି ସବୁ ଶିକ୍ଷା ବିଷୟରେ ସବୁ କହିଛି। ଆଉ କୋରାପୁଟ ଆମର କଲେକ୍ଟର, ତାଙ୍କୁ ବି ସବୁ କହିସାରିଲେଣି। କେମିତିକି ଜଲ୍ଦି ଆକ୍ସନ୍ ନିଆଯାଉ, କେମିତି ସବୁ ସମାଧାନ ହେଉ, ସେଇଟା ହିଁ ମୁଁ ଚାହୁଁଛି।
ବ୍ଲକ ଗିର୍ଲା ଗ୍ରାମରୁ ସେମାନଙ୍କର ଯେଉଁ ଅଭିଯୋଗ ଥିଲା ସିଧାସଳଖ ଦେଖୁଥିଲେ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ମିରର।